ମଣିଷ କେତେ ଦୂର ପର୍ଯ୍ୟନ୍ତ ଦେଖିପାରିଥାଏ? Option A 1 kilometre, option B 2 kilometre, option C 5 kilometre, option D 10 kilometre. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 10 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସୁନାର ସହର ବୋଲି କୁହାଯାଏ? Option A Hyderabad, option B Pune, option C Amritsar, option D Calcutta. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି ଅମୃତସର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଏମିତି କେଉଁ ଫଳ ଅଛି ସେ କେବେ ପାଚେ ନାହିଁ? ଅପସନ୍ ଏ କରଲା, ଅପସନ୍ ବି ଭେଣ୍ଡି, ଅପସନ୍ ସି ସପୁରୀ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ଭେଣ୍ଡି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? Option A Spain, option B Ukraine, option C ରୁଷ, ଅପସନ୍ ଡି ଚିଲି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଖୋଲିକି ଶୋଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ଓଟ, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି କଙ୍କଡ଼ା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମାଛ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ମକୁଟ କାହାକୁ କୁହାଯାଏ? Option A Delhi, option B Mumbai, option C Chennai, option D Jammu Kashmir. Friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଙ୍କଡ଼ର ଜୀବନକାଳ କେତେ ବର୍ଷ ଅଟେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 30 ବର୍ଷ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା? Option A Korea, option B Japan, option C Bharat, option D England. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗୁପଚୁପ୍ କେଉଁ ଦେଶ ପ୍ରଥମେ ତିଆରି କରିଥିଲା? Option A Bharat, option B Nepal, option C ଚୀନ, ଅପସନ୍ ଡି ଆମେରିକା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଓଟ ପାଣି ନ ପିଇକି କେତେ ମାସ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 2 ମାସ, ଅପସନ୍ ବି 4 ମାସ, ଅପସନ୍ ସି 6 ମାସ, ଅପସନ୍ ଡି 8 ମାସ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ସି 6 ମାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଦିମାଗ ତେଜ ହୋଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ଲଳିତା ଶାଗ, ଅପସନ୍ ସି କୋବି ଶାଗ, ଅପସନ୍ ଡି ପାଲଙ୍ଗ ଶାଗ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ପାଲଙ୍ଗ ଶାଗ।
ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ହାତୀ ପାଇଁ, ଅପସନ୍ ବି ବାଘ ପାଇଁ, ଅପସନ୍ ସି ମାଛ ପାଇଁ, ଅପସନ୍ ଡି କୁମ୍ଭୀର ପାଇଁ। ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।